ଆମର question number 14, question number 14 ଅଛି ଯେ y is equal to sin 5x cos 7x, sin 5x cos 7x। ତେଣୁ ଏଇଟା ହେଉଛି ୟୁ ଭି ଫର୍ମରେ ଅଛି। Y is equal to, ଏଇଟା ହେଲା ୟୁ ଆଉ v। Y is equal to ଯଦି ୟୁ ଭି ଫର୍ମରେ ଅଛି, ତାହେଲେ ଆମେ କ'ଣ କଲୁ ନା u is equal to sin 5x, v is equal to cos 7x। ଆମେ ଜାଣିଛେ, ଯଦି ୟୁ ଭି ଫର୍ମରେ ଥାଏ, ତାହେଲେ ଫର୍ମୁଲା ହେଉଛି କ'ଣ ନା ୟୁ ଭି ଫର୍ମର u into dv by dx plus v into du by dx। ଏଟା ହେଉଛି ୟୁ ଆଉ ଭିର ୟୁ ଭି ଫର୍ମରେ ଥିଲେ ୟାର ଫର୍ମୁଲା ହେଉଛି ଏତିକି। ତେଣୁ ଆମେ କ'ଣ କଲେ ନା first dv by dx find କରୁଛେ, ତାପରେ du by dx find କରୁଛେ, ଭି ଆଉ ୟୁ ସହିତ ମଲ୍ଟିପ୍ଲାଏ କରୁଛେ। ତେଣୁ ଫଙ୍କସନ୍ ହେଲା u is equal sin 5x। ତେଣୁ ଆମେ କ'ଣ କଲେ ନା du by dx find କରିବା। ତାହେଲେ du by dx find କଲେ କ'ଣ ହେବ ନା d by dx, u ଜାଗାରେ ରଖିବା sin 5x। Sin 5xର ଡେରିଭେଟିଭ୍ ହେଲା cos 5x, କିନ୍ତୁ 5xର ଡେରିଭେଟିଭ୍ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ cos 5 ସହିତ, cos 5x ସହିତ ଆମେ ଇଣ୍ଟୁ କରୁଛେ ଡେରିଭେଟିଭ୍ ଅଫ୍ 5x। ଓକେ, ତାହେଲେ derivative of 5x is equal 5। ତେଣୁ cos 5x ଡେରିଭେଟିଭ୍ ହେଲା 5 cos 5x, sin 5x derivative ହେଲା 5 cos 5x। ଏବେ ପାରିଲେ ବୁଝିପାରିଲେ? ଆମେ sin xର ଡେରିଭେଟିଭ୍ ଜାଣିଛେ cos x, କିନ୍ତୁ sin x square ଡେରିଭେଟିଭ୍ ବି କେବେ cos x square ହେବନି। ତାହେଲେ କ'ଣ ହେବ ନା cos x square ହେବା ସହିତ x ସ୍କୋୟାରର ଡେରିଭେଟିଭ୍ ନେବ। ଓକେ, ଏ ହେଉଛି ତାକୁ କହନ୍ତି ଚେନ୍ ରୁଲ୍। ଆମେ ସବଷ୍ଟିଚ୍ୟୁଟ୍ ମେଥଡ଼ ତାକୁ ଡେରିଭେଟିଭ୍ କରାଯାଇଥିଲା, ଆମେ ଶିଖିଛେ, କିନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ କରିବା ପାଇଁ ଟ୍ରାଏ କରୁଛେ। ତାହେଲେ dy by ଡିଏକ୍ସର ଡେରିଭେଟିଭ୍ ହେଲା 5 cos 5x। ତାପରେ ଆସିଲା dv by dx, v ହେଉଛି cos 7x। ତେଣୁ cos 7xର ଡେରିଭେଟିଭ୍ ସହିତ 7xର ଡେରିଭେଟିଭ୍ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ତ ଲେଖାଗଲା କ'ଣ ନା d by dx into cos 7x। ତାମାନେ cos 7xର ଡେରିଭେଟିଭ୍ ବାହାର କରିବା। Cos x ରହୁଛି minus sin x, so cos 7x ରହୁଛି minus sin 7x, minus sin 7x into derivative of 7x, derivative of 7x is equal to 7। ତେଣୁ ଅଲ୍ ଓଭର୍ ଆମର ଆସିଲା minus 7 sin 7x। କାହାର ନା cos 7xର ଡେରିଭେଟିଭ୍। ଆମେ ବର୍ତ୍ତମାନ du by dx, dv by dx ଆମେ ଫାଇଣ୍ଡ ଆଉଟ୍ କଲେ, କିନ୍ତୁ ଆମର ଦରକାର କ'ଣ ନା dy by dx, କାରଣ y is equal to sin 5x cos 7x ଦେଇଛି। ତେଣୁ ଆମକୁ dy by dx find କରିବା ପାଇଁକା ହେଲେ ଆମେ ବର୍ତ୍ତମାନ କ'ଣ କରିବା ନା dy by dxର ଫର୍ମୁଲା ଲେଖିବା। ତେଣୁ dy by dxର ଫର୍ମୁଲା ହେଉଛି dy, ୱାଇଟା ଅଛି ୟୁ ଭି ଫର୍ମରେ, ତେଣୁ dy by dx ହେଲା u into dv by dx plus v into du by dx। Okay, ତେଣୁ ବର୍ତ୍ତମାନ ୟୁ ହେଉଛି sin 5x, dv by dx ଆମେ କ'ଣ କରିଛେ ନା 5 cos 5x find କରିଛେ, v ହେଲା cos 7x, dv by dx ଆମେ du by dx ଆମେ ଫାଇଣ୍ଡ କରିଛେ minus 7 into sin 7x। ଏଟାକୁ ଆମେ ଫାଇଣ୍ଡ ଆଉଟ୍ କରିଦେଇଛେ। So that is equal to 5 sin 5x cos 5x minus 7 sin 7x cos 7x। Okay, ଇଏ ହେଲା ଆମର କ'ଣ ନା dy by dx ର ଆନ୍ସର, ଡେରିଭେଟିଭଟା। ନେକ୍ସଟ ହେଉଛି question number 15। Question number 15 ଅଛି y is equal to tan x cot 2x। ଇଏ ମଧ୍ୟ ୟୁ ଭି ଫର୍ମରେ ଅଛି। ତେଣୁ tan x କୁ ଆମେ ୟୁ ନେବା, cot 2x କୁ ଆମେ ଭି ନେବା। ତାପରେ କ'ଣ କରିବା ନା ୱାଇଟା ହେଇଗଲା କ'ଣ ନା y is equal u v। ତେଣୁ y is equal u v ମାନେ ଆମକୁ ଫର୍ମୁଲା ପୁଟ୍ କରିବା ପାଇଁ ପଡ଼ିବ you into ଭିର। ଆମେ ଯେଉଁ u is equal to tan x ନେଇଛେ, ବର୍ତ୍ତମାନ କ'ଣ ହେଇଛି ନା ୟୁ ଭିର ଆକ୍ଚୁଆଲି ଡେରିଭେଟିଭ୍ କ'ଣ ନା ଫର୍ମୁଲା ହେଉଛି u into dv by dx plus v into du by dx। ଆମେ ଯେଉଁ ୟୁଟାକୁ ନେଇଛେ tan x, ଭି ନେଇଛେ କଟ୍ 2x। ବର୍ତ୍ତମାନ ତାକୁ ଡିଫରେନ୍ସିଏଟ୍ କଲେ ଯାଇକି ଏଠି dv by dx use କରିବା, du by dx use କରିବା।
ତେଣୁ ଆମେ ଯେଉଁ d u is equal to tan x ନେଇଛେ, ତାକୁ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ଏ ଲେଖା ହେଇଛି differentiate u with respect to x. So du by dx is equal to d by dx into tan x, କାରଣ ୟୁଟା ହେଉଛି tan x। ତେଣୁ tan x ର ଡେରିଭେଟିଭ୍ ହେଲା sec square x, ଯେଉଁ ଫର୍ମୁଲାଟା ଆମକୁ ଲେଖା ହେଇଥିଲା। ତାହେଲେ ୱିଥ୍ ରେସ୍ପେକ୍ଟ ଟୁ v ନା, with differentiate v with respect to x ନା, ତାମାନେ dv by dx is equal to d by dx into cot 2x। Cot x ର ଡେରିଭେଟିଭ୍ ଜାଣିଛେ minus cosec square x। ସେମିତି cot 2x ର ଡେରିଭେଟିଭ୍ ହେଲା minus cosec square 2x into derivative of 2x। ଏଇଟା ହେଉଛି କେବଳ ଏକ୍ସଟ୍ରା, ତା ସହିତ ମଲ୍ଟିପ୍ଲାଏ ହେବ। ତ 2x ର ଡେରିଭେଟିଭ୍ ହେଲା 2, ତେଣୁ ଟୋଟାଲ୍ ହେଲା minus 2 cosec square 2x, minus 2 cosec square 2x ହେଲା ଡେରିଭେଟିଭ୍ କାହାର? ଭିର। ଆଚ୍ଛା, ବର୍ତ୍ତମାନ dv by dx ଆମକୁ ମିଳିଗଲା, du by dx ଆମକୁ ମିଳିଗଲା। ତାପରେ differentiate y with respect to x, କାରଣ ୱାଇଟା କନଭର୍ଟ ହେଇଥିଲା ୟୁ ଭିକୁ। ତାର ଡେରିଭେଟିଭ୍ ହେବ dy by dx equal u into dv by dx plus v into du by dx, okay. ଆଚ୍ଛା, ବର୍ତ୍ତମାନ dv by dx ଆମେ କ'ଣ କରୁଛେ ନା ପର୍ଟିକୁଲାର ବାହାର କରିଦେଇଛେ, minus 2 cosec square 2x। Du by dx ଆମେ କ'ଣ କରୁଛେ? ବାହାର କରିଦେଇଛେ, that is equal to sec square x। ତେଣୁ u ହେଉଛି tan x, v ହେଉଛି minus 2 cos square x 2x plus cos 2x, ତାହେଲେ ଭିର ଭ୍ୟାଲୁ ହେଲା cos 2x, du by dx derivative ହେଲା sec square x। ଆମର ମିଳିଲା minus 2 tan x cosec square x plus cot 2 sec 2x sec square x, okay.